ସୂଚନା ମିଡିଆ, ଖବରର ମାଧ୍ୟମ।
ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କୁ ଆକ୍ରମଣ କରୁଛି ଜଙ୍ଗଲୀ ମାଙ୍କଡ଼। ଘର ଭିତରୁ ନେଇଯାଉଛନ୍ତି ଖାଇବା। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଠିକ୍ରେ ପିଲାମାନେ ଯାଇପାରୁନାହାନ୍ତି ସ୍କୁଲ। ଏପଟେ ସ୍ଥାନୀୟବାସୀ ବନ ବିଭାଗ ପାଖରେ ଅଭିଯୋଗ କରିବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥିବା ବେଳେ ସ୍ଥାନୀୟବାସୀ କହିଲେ ବନ ବିଭାଗ କହିଲା ଆମେ କିଛି କରିପାରିବୁନି। ଦର୍ଶକ ବନ୍ଧୁ, ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କଲନାରା ବ୍ଲକ ଅନ୍ତର୍ଗତ ତାଣ୍ଡିପୁର ଗେଟ୍ ଗ୍ରାମର ଦୃଶ୍ୟ, ଯେଉଁଠିକି ପ୍ରତ୍ୟେକ ଦିନ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକେ ମଧ୍ୟ ଜଙ୍ଗଲୀ ମାଙ୍କଡ଼ର ଶିକାର ହେଉଛନ୍ତି। ଠିକ୍ରେ ପିଲାମାନେ ଖେଳକୁଦ କରିପାରୁନଥିବା ବେଳେ ପାଠ ପଢ଼ିବାକୁ ମଧ୍ୟ ଯାଇପାରୁନାହାନ୍ତି ପିଲା। ଖାଲି ସେତିକି ନୁହେଁ, ଘର ଭିତରେ ପଶି ନେଇଯାଉଛନ୍ତି ଖାଇବା ଜିନିଷ। ସମ୍ପୂର୍ଣ୍ଣରେ କହିବାକୁ ଗଲେ ଜଙ୍ଗଲୀ ମାଙ୍କଡ଼ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ମାମା, ଆପଣ ମାଙ୍କଡ଼ ଚୋବେଇ ଦେଲା ମାମା?
ହଁ।
କୋଉଠିକି ଚୋବେଇଲା?
ଏଠି।
ଏଠି ଚୋବେଇଲା। ହଉ, ଆପଣଙ୍କୁ ମଧ୍ୟ ମାଙ୍କଡ଼ ଚୋବେଇ ଦେଲା ଝିଅ?
ହଁ।
କୋଉଠିକି ଚୋବେଇଲା?
କାନକୁ।
କାନକୁ। ହଉ, ଏଇଟା କୁଆଡ଼େ ଯାଉଥିଲା ସମୟରେ ଚୋବେଇ ଦେଲା କି?
ମାମୁଁ ଘର ଯାଉଥିଲି, ଆସିଲା ବେଳେ କାନ୍ଧ ଉପରେ ବସି କାମୁଡ଼ିଦେଲା।
ନା, ଏ ବିଷୟରେ, ଯେଉଁ ମାଙ୍କଡ଼ ବିଷୟରେ।
ହଁ, ସେଠି ଦେଖନ୍ତୁ, ମାଙ୍କଡ଼ ଦୁଇଟା ଥିଲେ।
ଆଜ୍ଞା।
ଫାଷ୍ଟ ଦୁଇଟା ଆସିଲେ, ସେମାନେ ଭଲରେ ଥିଲେ। ଏଇ ଯେଉଁ ପରେ ଆଇଲା ଗୋଟେ ମାଙ୍କଡ଼ଟା, ସେଇଟା ବହୁତ ଦୁଷ୍ଟାମି କରିଦେଉଛି ପିଲାମାନଙ୍କୁ। ପ୍ରାୟ 20-25 ଲୋକ ହେଇଗଲାଣି ଏମିତି ଚୋବେଇବାଟା। ଆଉ ବଡ଼ ଲୋକ ମଧ୍ୟ ବହୁତ ଡରାଡରି କରିଦେଉଛନ୍ତି, କୁଦେଇ ଧରି ଯାଉଛନ୍ତି। ତାପରେ ପିଲାମାନଙ୍କୁ ଦେଖିଲେ ପୁରା କାମୁଡ଼ି ଦେଉଛନ୍ତି, ଜାଣିଲେ କି? ତାପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଲୁ। ଜଣାଇଲା ପରେ କହିଲେ ଯେ ଆମେ ପଦକ୍ଷେପ ନେବୁ ଆଉ ଧରିକି ନହେଲେ କୁଆଡ଼େ ଦୂରକୁ ନେଇ ଛାଡ଼ିଦେବୁ କହିଲେ। ଛାଡ଼ିବୁ କହିଲେ ଯେ ଆଉ ବିଲକୁଲ ଏବେ ଯାଇ କିଏ ତାଙ୍କର ଦେଖା ନାହିଁ, ଚେଖା ନାହିଁ, କିଛି ନାହିଁ। ବହୁତ ଲୋକକୁ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି ମାଙ୍କଡ଼ ଦ୍ୱାରା। ବହୁତ ପିଲାମାନଙ୍କୁ କାମୁଡ଼ା କୁମୁଡ଼ି କରିଦେଉଛନ୍ତି, ମେଡ଼ିକାଲ ଯାଇକିରି ଔଷଧ ପତ୍ର ନେଉଛନ୍ତି ବହୁତ ଲୋକକୁ। ଏମିତି ଆମେ ହଇରାଣ ହେଉଛୁ। ଟିକେ ଆସନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ଟିକେ ଦୟା କରି ଆସନ୍ତୁ।
ଏପଟେ ଜଙ୍ଗଲୀ ମାଙ୍କଡ଼ ଦାଉରୁ ରକ୍ଷା ପାଇବା ପାଇଁ ସ୍ଥାନୀୟବାସୀ ବନ ବିଭାଗ ପାଖରେ କରିଛନ୍ତି ଅଭିଯୋଗ। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥିବା ବେଳେ ସ୍ଥାନୀୟବାସୀ କହିଲେ ବନ ବିଭାଗ କହିଲା ଆମେ କିଛି କରିପାରିବୁନି।
ଏ ବିଷୟରେ ପଦକ୍ଷେପ କ'ଣ ନେବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ପ୍ରତିକ୍ରିୟା କହିଲେ କି ତାଙ୍କେ?
ନାଇଁ, DFO ranger ସବୁ ଆସିଥିଲେ।
ହଁ।
ଆଉ ଫରେଷ୍ଟର ବି ଆସିଥିଲେ। ତାଙ୍କୁ କୁହାଗଲା, ସେ ଆସିଲେ, 5 ମିନିଟ୍ ଆମକୁ ସମୟ ଦେଇକି ପଳେଇଲେ।
ହୁଁ।
ସେ କହିଲେ ଆମେ ମେଡ଼ିସିନ ଦେଇଦେଉଛୁ, ଗଛରେ ଅଛନ୍ତି, ଖାଇଛନ୍ତି, ନିଦ ହେବ, ପାଣି ପିଇବାକୁ ଆସିବେ, ତୁମେ ଧରିଦିଅ। ସେ ପାଣି ପିଇବାକୁ ଆସିଲେ ଆମେ କେମିତି ଧରିବୁ? ଆମ ପାଖରେ କ'ଣ ଅଛି? କିଛି ନାହିଁ ନା ଆମ ପାଖରେ।
ହୁଁ।
ଆମେ ସହଯୋଗ କରିବୁ, ସାହାଯ୍ୟ ସହଯୋଗ କରିବୁ ଧରିବା ପାଇଁ। ଆମେ ଧରିବୁ କେମିତି? ଆଉ ତୁମ କାମ ତୁମେ କରିବ ନା ଆମେ ସାହାଯ୍ୟ ସହଯୋଗ କରିବୁ ଗାଁ ଲୋକ ହିସାବରେ, ଧରିବୁ କେମିତି? ଆସିକି 2 ମିନିଟ୍ ଦେଇ ଦେଇକି ପଳେଇଲେ ହେବ? ମାଙ୍କଡ଼ ଦୁନିଆ ଛୁଆଙ୍କୁ କାମୁଡ଼ିଲାଣି। ଏମିତି ପଦକ୍ଷେପ କିଛି ନିଆହେଉନି, କିଛି ନାହିଁ। ଖାଲି ଫୋନ୍ କଲେ କୁହନ୍ତୁ ତୁମେ ଯାହା କହିବା କଥା କୁହ, ଯାହା କରିବା କଥା କର। ଆମେ ଆଉ କ'ଣ କରିବୁ? ଆମେ କାହା ପାଖକୁ ଯିବୁ? ଏମିତି ବହୁତ ଅସୁବିଧାରେ ଅଛୁ, ଆଉ କ'ଣ କରିବୁ ଆଉ?
ଯାହାଫଳରେ ଜଙ୍ଗଲୀ ମାଙ୍କଡ଼ ଦାଉରୁ ରକ୍ଷା ପାଇବା ପାଇଁ ଗଣମାଧ୍ୟମ ଦ୍ୱାରା ଗୁହାରି କଲେ ସ୍ଥାନୀୟ ଲୋକେ। ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେତେବେଳେ ପଶୁମାନଙ୍କ କବଳରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସରକାର ବନ ବିଭାଗକୁ ନିଯୁକ୍ତି ଦେଇଛନ୍ତି, ସେତେବେଳେ ବନ ବିଭାଗ କହୁଛି ଆମେ କିଛି କରିପାରିବୁନି। ତେବେ ଏବେ ଆପଣ କୁହନ୍ତୁ, ଭୁଲ କାହାର ଆଉ କିଏ ଏଥିପାଇଁ ଦାୟୀ? ରାୟଗଡ଼ାରୁ କୈଳାସ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।